ଆଜି ହଉଛେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ, ଆଜି ତାଙ୍କର ଜୟନ୍ତୀ। ତ ଆପଣମାନେ ଜାଣିଛନ୍, ଯେତେବେଲେ ମହାତ୍ମା ଗାନ୍ଧୀ ଇଂରେଜମାନଙ୍କ ସାଙ୍ଗେ ଲଢୁଥିଲେ, ସେ ସେତେବେଲେ ମାନେ ଭାରତର ସବୁ ଜାଗାକେ ସେ ବୁଲିଛନ୍, କୁନା କୁନା ସେ ଯାଇଛନ୍ ଆର୍ ଲୋକମାନଙ୍କୁ ଏକଜୁଟ କରିଛନ୍। ତ ଆମର ଓଡ଼ିଶାର ସମ୍ବଲପୁର କି ବି ଆସିଥିଲେ, ତାଙ୍କର ଲାଗି ଅନେକ ଲୋକର ମନେ ଭକ୍ତି ଭାବଟେ ଅଛେ, ସେ ଅହିଂସାର ମାର୍ଗ ଦେଖେଇଥିଲେ। ତ ଆମର ସମ୍ବଲପୁରର ଭତରାନେ ଗୋଟେ ମନ୍ଦିରଟେ ପ୍ରତିଷ୍ଠା କରାଯାଇଛେ ମହାତ୍ମା ଗାନ୍ଧୀଙ୍କର ଲାଗି। ଏଇଟା ହଉଛେ ଗାନ୍ଧୀ ମନ୍ଦିର। ଭାରତ ନେ ପ୍ରାୟ ପ୍ରାୟ ଆପଣ ଦେଖି ନାଇଁ ପାରନ୍ ଗାନ୍ଧୀ ମନ୍ଦିର, ଆମର ସମ୍ବଲପୁରର ଭତରାନେ ଅଛି ଗାନ୍ଧୀ ମନ୍ଦିର। ତ ଆଜିର ଦିନ କେନ୍ତା ହିସାବେ ପୂଜା ପାଠ ହଉଛି, କାଣା ପ୍ରୋଗ୍ରାମ ଅଛି ଆରୁ ଗାନ୍ଧୀ କେନ୍ତା ପୂଜା ପାଉଛନ୍ ଅଲଗା ଭଗବାନଙ୍କର ଲେଖେନ୍, ଜନ୍ମା ଏଇ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୋନା। ଆପଣ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଏ ମନ୍ଦିର ପ୍ରତିଷ୍ଠା କରବାର୍ ଲାଗି ବହୁତ କିଛି ଆମର ଗୋଟେ ବିକଳ୍ପ ଅଛି, ଥିଲା, ଅଛି ବି। ଏଇଟା ଆମର ଏଠି ସର୍ବପ୍ରଥମେ ସମ୍ବଲପୁର ଜିଲ୍ଲାରେ ଆମର ଏଇ ଯେଉଁ ଅଛୁ ଗଣ୍ଡା ସମ୍ପ୍ରଦାୟର ଲୋକ, ସର୍ବପ୍ରଥମେ ଏଠି ମହାତ୍ମା ଗାନ୍ଧୀଙ୍କ ବାଣୀକୁ ଆମେ ପହଲା ଗ୍ରହଣ କଲୁ। କେନ୍ଟା? ଅହିଂସା ପରମ ଧର୍ମ। ଅହିଂସା ପରମ ଧର୍ମ ବୋଇଲେ ସେ ମହାତ୍ମା ଗାନ୍ଧୀଙ୍କର ବାଣୀରୁ ଶୁଣିଲୁ ଯେ ଆମର ପରମ କ୍ଷତିକାରକ ହେଉଛି ନିଶା। ନିଶା ସଙ୍ଗେ ଆମର ଗୋଟେ ଯେତେ ଆମେ ପଶୁ ଜାତୀୟ ଖାଦ୍ୟ ଖାଉଛୁ, ପାଳନ କରୁଛୁ, ସେଥିରେ ହେଉଛି ଜୀବ ହତ୍ୟା। ତ ଆମେ ନିଶା ଖାଇଲେ ଜୀବ ହତ୍ୟା ସୁନିଶ୍ଚିତ କରିବା, ଏଟା ହେଉଛି ସାଧାରଣତଃ ବର୍ତ୍ତମାନ ତ ବି ତାର ପରମ୍ପରା। ତେଣୁକରି ଆମେ ସର୍ବପ୍ରଥମେ ସମସ୍ତେ ନିଶାକୁ ବର୍ଜନ କଲୁ। ତତ୍ସଙ୍ଗେ ସମସ୍ତ କୁଅଭ୍ୟାସ ଏଇନା ବନ୍ଦ ହେଲା। ଆଚ୍ଛା, ଆମେ ତ ବନ୍ଦ କଲୁ, ଆମେ ମହାତ୍ମା ଗାନ୍ଧୀଙ୍କର ତ ତାଙ୍କୁ ଗୁରୁ ବୋଲି ଗ୍ରହଣ କଲୁ। ଗୁରୁଙ୍କର ଆମେ ଏହି ଅହିଂସା ବାଣୀ କିପରି ପ୍ରଚାର କରିବୁ, ସେ ମାଧ୍ୟମରେ ଗୋଟେ ମନ୍ଦିରଟେ ତିଆରି କରବାର୍ ଲାଗି ଆମେ ଚେଷ୍ଟା କଲୁ। ଯାହା ବି ହଉ, ଆମର ଉଦ୍ଦେଶ୍ୟ ବଳରେ, ଆମର ଏକତା ବଳରେ, ମହାତ୍ମା ଗାନ୍ଧୀ ଯେନ୍ ଆଦେଶ କରୁଥିଲେ ଏକତା ହିଁ ମହାବଳ, ଆମେ ସେଇ ଏକତା ବଳରେ ମନ୍ଦିରଟେ କରବାର୍ ଲାଗି ସକ୍ଷମ ହେଲୁ। ଆଉ ମହାତ୍ମା ଗାନ୍ଧୀଙ୍କୁ ବି ଆମେ ଆଜି ପର୍ଯ୍ୟନ୍ତ ଦୀର୍ଘ 47 ବର୍ଷ ପ୍ରତିଦିନ ନିୟମିତ ଭାବରେ ପୂଜା କରି ଆସୁଅଛୁ। ସକାଳୁ ପ୍ରତିଦିନ ସକାଳ 6ଟାରେ ଧୂପ ଦୀପ ଏଇ ଫଳମୂଳ ନେଇକରି ପୂଜା କରୁ। ତାପରେ ରାମଧୁନଟା ଭଜନ ହୁଏ। ତାପରେ ସନ୍ଧ୍ୟାରେ ବି ଏମିତି ପୂଜା ପାଠ ସବୁ ହୁଏ, ରାମଧୁନ ହୁଏ। ତାପରେ 7ରୁ 9 ପର୍ଯ୍ୟନ୍ତ ଆମର ବାକି ମେମ୍ବର ମାନେ କିଛି ଆଲୋଚନା କରୁ, ଗୀତ ଭାଗବତ ସଙ୍ଗୀତ ଏମିତି ହେଇକରି ମହାତ୍ମା ଗାନ୍ଧୀଙ୍କର ଆଲୋଚନାରେ ଆମେ କେବଳ ଲିପ୍ତ ହୋଇ ରହି ଆସିଅଛୁ।
ମନ୍ଦିର ତ ଆମର ସବୁଦିନ ପୂଜା ହୁଏ, ଯେମିତି ଅନ୍ୟ ମନ୍ଦିର ଭଳିଆ ପୂଜା ହୁଏ ସକାଳେ ସନ୍ଧ୍ୟାରେ। ସେ ସକାଳେ ବି ପୂଜା ହୁଏ, ସନ୍ଧ୍ୟାରେ ବି ପୂଜା ହୁଏ। ଏଥିରେ ରାମଧୁନ କୁହାଯାଏ। ଆଉ ଯେତେ ପ୍ରକାର ମନ୍ଦିରର ପୂଜା ପୂଜି ଯାହା କରୁଛୁ, ଆମ ପଡ଼ାବାସୀ ତରଫରୁ ପୂଜା ଇଏ ଚାନ୍ଦା ସଂଗ୍ରହ କରୁଛୁ। କିନ୍ତୁ ପ୍ରଶାସନିକ ତରଫରୁ କୌଣସି ପ୍ରକାର ସାହାଯ୍ୟ ଆମେ ପାଇ ଆଜି ପର୍ଯ୍ୟନ୍ତ ଲେଖି ଲେଖି କହିକି ସବୁ କେହି ଆସନ୍ତିନି। ତାପରେ ହଁ, ଆଜିର ଦିନ ସେମାନେ ଖାଲି ଯେତେ ପର୍ବପର୍ବାଣୀ ଆସନ୍ତି, ବାକି ଦିନ କିଏ ଆସନ୍ତିନି।
ଆଜିର ଦିନ କାଣା ପ୍ରୋଗ୍ରାମ?
ଆର୍ ମନ୍ଦିର କାଣା ହେଲା କାଣା କିଏ ପଚାରନ୍ତିନି। ତ ମନ୍ଦିରଟା ଅଛି ବୋଲି ସେମାନେ ଆସୁଛନ୍। ମନ୍ଦିର ଯଦି କାଲି ଭାଙ୍ଗିଯିବ, ସେମାନେ ଆସିପାରିବେ କି? ସେ ତ ସେମାନେ ଆସିକି ବଡ଼ ବଡ଼ କଥା କହେସନ୍। ରାସ୍ତାଘାଟ ଆମେ ନିଜେ ସେବା କରୁଛୁ। ରାସ୍ତାଘାଟ ଗୋଟେ ପଡ଼ିছে ଯେ ଟୁରିଷ୍ଟ ଗୋଟେ ଜାଗାଟେ, ଟୁରିଷ୍ଟ ଭଳିଆ ଆମ ରାସ୍ତାଘାଟ ଟିକେ ହେବା କଥା, ଲାଇଟ୍ ଯିବା କଥା, ରାସ୍ତାଘାଟ ଯିବା କଥା। ମନ୍ଦିର କେବେ ବଲ୍ ଜଳୁଛେ, କେବେ ବଲ୍ ନାଇଁ ଜଳବା, କେବେ ମେଣ୍ଟେନାନ୍ସ କରମୁ ଗୋଟେ ମନ୍ଦିରଟା? ତ ପ୍ରଶାସନ ସବୁ କିଛି ଷ୍ଟେପ୍ ନେବା କଥା।
ସକାଳୁ 5ଟାରୁ ଉଠିକରି ଆମର୍ ପୂଜାରୀ ଆଜ୍ଞା ମନ୍ଦିର ଧୁଇ ଧୁଆ କରି, ଝାଡ଼ୁ ଫାଡ଼ୁ ମାରିକରି, ଫୁଲ ଚନ୍ଦନ ଧୂପ ଦୀପ ଭୋଗ ସବୁ ଆଣିକରି, ଯେମିତି ଜଗନ୍ନାଥ ଠାକୁରଙ୍କୁ ପୂଜା କରାଯାଏ ଶ୍ରୀମନ୍ଦିରରେ, ସେହିପରି ମହାତ୍ମା ଗାନ୍ଧୀକୁ ଆମ ଏଇ ଭଦ୍ରା ଗାନ୍ଧୀ ମନ୍ଦିରରେ ଆମେ ଧୂପ ଦୀପ ଆଉ ପୁଷ୍ପମାଲା ଦେଇକରି, ଭୋଗ ଚଢ଼େଇ କରି ଆଗେ ମହାପ୍ରଭୁ ଘରକୁ ପୂଜା କରସୁଁ। ସନ୍ଧ୍ୟା ସକାଳେ ସନ୍ଧ୍ୟାରେ ଆମେ ଏନ୍ତା ମହାତ୍ମା ଗାନ୍ଧୀଙ୍କର ସ୍ଲୋଗାନ ରଘୁପତି ରାଘବ ରାଜାରାମ ପତିତ ପାବନ ସୀତାରାମ, ଏ ସ୍ଲୋଗାନ ଗାଇକରି ଆମେ ସବୁବେଳେ ଭଜନ କୀର୍ତ୍ତନ ସକାଳେ ଆଉ ସନ୍ଧ୍ୟାରେ ଅଧା ଅଧା ଘଣ୍ଟା ଆମେ କରୁ।
ମନ୍ଦିରକେ ଲୋକମାନେ ଦର୍ଶନ କରି ଆସୁଛନ୍?
ହଁ, ସମସ୍ତେ ଆଉଛନ୍।
ଆପଣ ତ କୀର୍ତ୍ତନ ଶୁନିଛନ୍ ମନ୍ଦିର ମାନକେ, ହେଲେ ରଘୁପତି ରାଘବ ରାଜା ରାମର କୀର୍ତ୍ତନ ଆପଣ ନାଇଁ ଶୁଣିଥିବେ, ଯେନ୍ଟା କି ହଉଛି ଆମର ସମ୍ବଲପୁରର ଭତ୍ରାର ଏଇ ଗାନ୍ଧୀ ମନ୍ଦିର। କେତେ ବଢିଆ ମାହୋଲ ଅଛି। ଆର୍ ଏଇଟା ସବୁଦିନ ହେସି, ପ୍ରାୟ ସକାଳେ ବି ହେସି ଆର୍ ସନ୍ଧ୍ୟା ବେଲେ ହେସି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ଯେନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓ ଫେସବୁକ୍ରେ, ପେଜ୍ ଲାଇକ୍ କରିଦଉନ୍। ଆଉ ଯଦି ଆପଣମାନେ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବରେ, ଆପଣ ସବସ୍କ୍ରାଇବ୍ କରିଦଉନ୍। ଟିକେ ଆଗକେ ଯେନ୍ ଭିଡ଼ିଓ ମାନେ ଆସବା ଆପଣଙ୍କୁ ଆରାମ ପହଞ୍ଚିଯିବା। ସେତେବେଳେ ମୁଁ ରହୁଛି, ଜୁହାର।